ଶୋଭାମୟୀ ଆଶ୍ୱିନ ବିଦ୍ୟମାନ ଏବଂ ଏ ଆଶ୍ୱିନ ଆସିବା ସହିତ ପାର୍ବଣର ଋତୁ ମଧ୍ୟ ଆସିଛି। ପାର୍ବଣର ଆଦ୍ୟ ପର୍ବ ଯାକ ଜକମର ସହିତ ପାଳିତ ହେବା ପରେ ବର୍ତ୍ତମାନ ବଡ଼ ପର୍ବ ମା ଦୁର୍ଗାଙ୍କର ପର୍ବ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ଏବଂ ଅଷ୍ଟମୀ ପୂଜା ସରିବା ପରେ ଆଜି ହେଉଛି ମହାନବମୀ। ଯଦି ରାଜଧାନୀର କଥା କହିବାକୁ ଯିବା, ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ। ସୁଦୃଶ୍ୟ ତୋରଣ ସହିତ ଆଲୋକମାଳାରେ ସୁସଜ୍ଜିତ ହୋଇଉଠିଛି ରାଜଧାନୀ ଏବଂ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଶହୀଦନଗର ଦୁର୍ଗା ମଣ୍ଡପରେ ବା ଶହୀଦନଗର ଦୁର୍ଗା ପୂଜା କମିଟି ନିକଟରେ, ଯାହା ଆପଣମାନେ ମୋ ପଛ ପାଖରେ ଦେଖିପାରୁଛନ୍ତି। ଇଏ ହେଉଛି ସେଇ ସୁଦୃଶ୍ୟ ସୁଉଚ୍ଚ ତୋରଣ। ସବୁବେଳେ ଯେତେବେଳେ ଦୁର୍ଗା ପୂଜାର କଥା ଆସେ, ଶହୀଦନଗର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ଏବଂ ଚଳିତ ଥର ଇଏ ଶହୀଦନଗର ଦୁର୍ଗା ପୂଜାରେ କ'ଣ ଭିନ୍ନ କରାଯାଇଛି, କ'ଣ ନୂଆ କରାଯାଇଛି, ଯେଉଁମାନେ ରହିଛନ୍ତି ଏଠାରେ ଭକ୍ତ ଶ୍ରଦ୍ଧାଳୁ ସେମାନେ କେତେ ମାତ୍ରାରେ ଏନ୍ଜୟ କରୁଛନ୍ତି ଇଏ ଦୁର୍ଗା ପୂଜାକୁ, ମହାନବମୀର କ'ଣ କେମିତି କାର୍ଯ୍ୟ ଚାଲିଛି, କ'ଣ ପୂଜା ବିଧି ରହିଛି, ଇଏ ତମାମ ପ୍ରସଙ୍ଗ ବିଷୟରେ ଚାଲନ୍ତୁ ଆଲୋଚନା କରିବା ଏବଂ ସର୍ବପ୍ରଥମେ ଭିତରକୁ ଯିବା ଏବଂ କ'ଣ ରହିଛି ଚଳିତ ବର୍ଷ ଇଏ ତୋରଣର ବିଶେଷତ୍ୱ, ପୂଜାର ବିଶେଷତ୍ୱ, ସେ ଉପରେ ନଜର ପକାଇବା।
ଏଥରର ଥିମ୍ ବୋଧହୁଏ ଭାରତବର୍ଷର ପ୍ରଥମ ଥର ଏଇ ଟାଇପ୍ର ଆମେ ଥିମ୍ କରିଛୁ। ଆପଣ ଗୋଟେ ସାଇଡ଼ରେ ଦେଖିବେ ମହାଭାରତ ଯୁଦ୍ଧଠୁ ଆରମ୍ଭ କରିକିରି ମଝିରେ ଆପଣ ଜଗତ ସ୍ରଷ୍ଟା ବିଷ୍ଣୁଦେବଙ୍କ ମୂର୍ତ୍ତି ଅଛି। ମୋର ବାଁ ପଟେ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ଏଣ୍ଟାୟାର ୱାର୍ଲଡରେ, ସେଇଟାକୁ ଆମେ ପ୍ରୋଜେକ୍ଟ କରିଛୁ। ଭାରତ ଗୋଟେ ଶାନ୍ତିପ୍ରିୟ ଦେଶ, ଆମେ ଶାନ୍ତି ଚାହୁଁ, ସେଇ ବାର୍ତ୍ତାଟା ଆମେ ଦେବା ପାଇଁ ଚାହୁଁଛୁ।
ନୂଆ ଥିମ୍ ବାଛିବା ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଥିଲା,
ନାଇଁ, ଆମର ଜୁନିୟର ମେମ୍ବର ମାନେ ସେମାନେ ଆଜିକି ବିଗତ 3-4 ବର୍ଷ ହେଇଗଲାଣି, ସେମାନେ ତାଙ୍କର ଡ୍ରଇଂ ଗୋଟେ କରିକିରି ଦୁଇ ତିନିଟା ଆର୍ଟିଷ୍ଟିକ୍ ୱେରେ କରିକି ସେମାନେ ଆମକୁ ଦିଅନ୍ତି। ଆମର ଗୋଟେ ଡେକୋରେସନ୍ କମିଟି ଅଛି, ସେ କମିଟି ଚୁଜ୍ କରେ, ଯେଉଁଟା ସେଇଟା ସିଲେକ୍ଟ ହେଲା ସେଇଟା ଆମେ ଆମ ଡେକୋରେଟରକୁ ଦେଖାଉ। ଡେକୋରେଟର ତାକୁ ବାସ୍ତବିକ ରୂପରେ ପରିଣତ କରେ, ଯେଉଁଟାକି ବ୍ରାଇଟ୍ ଏକ୍ଜାମ୍ପଲ୍ ବର୍ତ୍ତମାନ ଗେଟ୍ଟା ଆପଣ ଦେଖୁଛନ୍ତି।
ଦର୍ଶକ ବନ୍ଧୁ, ଇଏ ଆପଣମାନେ ଦେଖିପାରୁଛନ୍ତି ଶହୀଦନଗର ପୂଜା କମିଟି ଭିତରର ଦୃଶ୍ୟ। ଇଏ ଯେଉଁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ରହିଛି ଏବଂ ସୌଭାଗ୍ୟବଶତଃ ବର୍ତ୍ତମାନ ସମୟରେ ସନ୍ଧ୍ୟା ସମୟରେ ଆରତି ମଧ୍ୟ ଚାଲିଛି। ଆସନ୍ତୁ ସେ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ବାଣୀବିହାରଠୁ ରୂପାଲି ଛକ ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଛି, ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି ଶହୀଦନଗର ଦୁର୍ଗାପୂଜା କମିଟିରେ। କ'ଣ ଏତେ ବିଶେଷତ୍ୱ ଥିଲା, ଆସନ୍ତୁ ନିଜେ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କଠୁ ଶୁଣିବା। ମ୍ୟାଡ଼ାମ, ଆପଣ କିଛି ସମୟ ପୂର୍ବରୁ ଦର୍ଶନ କରୁଥିଲେ, କିଭଳି ରହିଲା ଦର୍ଶନ, ବ୍ୟବସ୍ଥା କେମିତି ହେଇଛି, ଏଥର ତୋରଣରେ କ'ଣ ଭିନ୍ନତା ଦେଖିବାକୁ ପାଇଲେ?
ନା, ଏଥରକ ତ ତୋରଣରେ ତ ବହୁତ ଭିନ୍ନତା ରହିଛି। ଏଥରକ ଆଗରେ ଯେଉଁ ଅଛନ୍ତି ଆମର ମହାଭାରତର ସବୁ ହେଇଛି, ସେଠି ଭଲ ଲାଗୁଛି। ଆଉ ବ୍ୟବସ୍ଥା ବହୁତ ଭଲ ଅଛି, ସମସ୍ତେ ଭଲ ଭାବରେ ଯାଉଛନ୍ତି ଆସୁଛନ୍ତି, ଭଲ ଅଛି ସେଠି ସମ୍ପୂର୍ଣ୍ଣ ଶୃଙ୍ଖଳିତ ଦର୍ଶନ ଅଛି ସମ୍ପୂର୍ଣ୍ଣ ଭାବେ। ମାଙ୍କର ଦର୍ଶନ ବହୁତ ଭଲ ଭାବରେ ହେଲା। କିନ୍ତୁ ଅନ୍ୟ ଜାଗାରେ ଯେମିତି ଭିଡ଼, ଏଠି ଭିଡ଼ ଅଛି, କିନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ସବୁ କାମ ଠିକ୍ଠାକ୍ ଚାଲିଛି।
ବହୁତ ବଢ଼ିଆ ହେଇଛି। ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଶହୀଦନଗର ଆସିଛି, ବହୁତ ବଢ଼ିଆ ଲାଗିଲା। ଲାଇନ୍ ବି ବହୁତ ଶୃଙ୍ଖଳିତ ଭାବରେ ଆସିଲୁ, ବହୁତ ଭଲରେ ଦର୍ଶନ ହେଲା, ଖୁସି ଲାଗିଲା ଦେଖିକି ବହୁତ।
ଶହୀଦନଗରରେ ବହୁତ ବଢ଼ିଆ ହେଇଛି। ଏଥର ନୂଆ ଥିମ୍ କରିଛନ୍ତି ଏବଂ ପୂଜା କମିଟି ବି ବଢ଼ିଆ ତାଙ୍କର ସୁଚାରୁ ରୂପେ ଇଏ କରିଛନ୍ତି। ଆଉ ସବୁଠୁ ଏଥର ବଢ଼ିଆ ମୋତେ ଶହୀଦନଗରଟା ହିଁ ଲାଗିଲା, ବଢ଼ିଆ ହେଇଛି ସବୁ। ଏହା ପ୍ରଶଂସା ଯୋଗ୍ୟ ଏବଂ ସ୍ୱାଗତ ଯୋଗ୍ୟ ମୁଁ କରୁଛି ଯେଉଁ ତାଙ୍କର ପୂଜାର ଯେଉଁ କମିଟି ମେମ୍ବର ମାନେ କରୁଛନ୍ତି ବଢ଼ିଆ, ଏବଂ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏତେ ସାରା କଭରେଜ କରୁଛନ୍ତି, ଇଏ କରୁଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଶହୀଦନଗର ଦୁର୍ଗାପୂଜା କମିଟିର ଇଏ ଦୃଶ୍ୟ ଆମେମାନେ ଦେଖାଉଥିଲୁ। ମହାନବମୀରେ ଆଜି ଖଚାଖଚ ଭିଡ଼ ହୋଇଛି ଏବଂ ଯଦି ଦେଖିବାକୁ ଯିବା ଯେତିକି ଲମ୍ବା ଭିଡ଼ ଲାଗିଛି ତାର ଯଥାର୍ଥ କାରଣ ମଧ୍ୟ ଦେଖିବାକୁ ମିଳିଲା। କାରଣ ବିଶ୍ୱରେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ଏବଂ ଭାରତର ଆଭିମୁଖ୍ୟକୁ ଏଠାରେ ପ୍ରତିପାଦିତ କରିବାକୁ ଚେଷ୍ଟା କରାଯାଇଛି। ଆପଣ ପୂଜା କମିଟିର ପ୍ରେସିଡେଣ୍ଟଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଦର୍ଶକମାନେ ମଧ୍ୟ ସେତିକି ଏନ୍ଜୟ କରୁଛନ୍ତି। ପୁଣି ଦେଖାହେବ ଆଉ ଏକ ନୂଆ କମିଟିର ନୂଆ ଦୁର୍ଗାପୂଜା ସହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ଅଙ୍କିତା ପାଢ଼ୀ, ଫୋକସ+।